ଚାରିଧାମ ମୁଭି ଚାଲିଲା ନାହିଁ।
ମତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି?
कौन है ये लोग?
ଚାରିଧାମକୁ ହଲ୍ ମିଳିଲା ନାହିଁ ଆଉ ଚାରିଧାମ ମୁଭିକୁ ଲୋକମାନେ ଦେଖିଲେ ନାହିଁ।
मारो मुझे मारो।
ଚାରିଧାମ ମୁଭି ଟୋଟାଲ ଫ୍ଲପ୍ ହେଇଗଲା।
ବାରମ୍ବାର କହିଆସି, ମୁଁ କେବଳ ଚ୍ୟାଲେଞ୍ଜ ଦିଏ, ମୁଁ ମୋ ନିଜ
କାହିଁକିନା ଚାରିଧାମ ପଛରେ ଯେଉଁମାନେ ଟୋଟାଲ ଲାଗିଛନ୍ତି, ପ୍ରଥମରୁ ଲାଗିଥିଲେ ଚାରିଧାମ, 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 ସେଇମାନଙ୍କର ଏଇ ମତ ଆସୁଛି। ରିସେଣ୍ଟ ଦଶହରାରେ ଆସିଥିବା ମୁଭି ଚାରିଧାମକୁ କୁଆଡ଼େ ହଲ୍ ମିଳୁନାହିଁ, ଚାରିଧାମ ଏତେ ହିଟ୍ ନାହିଁ ଆଉ ଚାରିଧାମ ଫିଲ୍ମ ଚାଲୁନାହିଁ, ହଲ୍ ମାଲିକ ଉଠେଇ ଦେଉଛନ୍ତି, ଏମିତି କିଛି ଲୋକଙ୍କ ଚିନ୍ତାଧାରା ଆସିସାରିଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଯଦି ଚାରିଧାମ ଦେଖିନାହାନ୍ତି, ଯାଇ ଥରେ ଦେଖନ୍ତୁ ସମସ୍ତେ, କାହିଁକିନା ଏ ଚାରିଧାମ ମୁଭିରେ ଆଜି କିଛି ଲୋକଙ୍କ ମନ ଭିତରେ ଏମିତି ଅଛି କି ଏମିତି ଚିନ୍ତାଧାରା ଅଛି କି ଚାରିଧାମରେ ଫିଲ୍ମ ଖରାପ ଅଛି, ଚାରିଧାମକୁ ହଲ୍ ଉଠେଇ ଦେଉଛି, ଚାରିଧାମକୁ ଲୋକ ଦେଖୁନାହାନ୍ତି।
ଆତ୍ମା ସବୁକୁ କନ୍ଦେଇ ଦେଲ ତମେ ମାନେ। ମୋ ହୃଦୟ, ମନ, ଆତ୍ମା ସବୁକୁ କନ୍ଦେଇ ଦେଲ।
କାରଣ ଏବେ ରିସେଣ୍ଟ ଗୋଟେ ମୁଁ ବାଇଟ୍ ଦେଖିଲି, ଯେଉଁଥିରେ ତାଙ୍କ ନାଁ କ'ଣ ମନେ ପଡ଼ୁନି, ସେ ଶୁଣା ସେ କ'ଣ ଗୋଟେ ସେମିତି ଭଲ ଆର୍ଟିଷ୍ଟ ହେଇଥିଲେ, ତାଙ୍କ ନାଁଟା ମନେ ପଡ଼ିଥାନ୍ତା। ତା ନାଁ ମିଟୁ ମିଥୁନ ବା ସିଏ କହୁଛନ୍ତି କ'ଣ ଚାରିଧାମ ଚାଲୁନାହିଁ।
ଆଜି ଯୋଉ ଚାରିଧାମରୁ ମତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି?
ଚାରିଧାମ ଫିଲ୍ମ ଲୋକ ଦେଖୁନାହାନ୍ତି, ଚାରିଧାମକୁ ଭଲ ପାଇବା ମିଳିଲା ନାହିଁ। ଭାଇ, ଯଦି ଚାରିଧାମକୁ ଭଲ ପାଇବା ମିଳିଲାନି, 10 କୋଟି ଅଧିକା ଇନକମ୍ କଲା କେମିତି? ଆଉ ଚାରିଧାମ ମୁଭି ଯଦି କଣ୍ଟେଣ୍ଟ ଖରାପ, ଆଜି ଆଙ୍କ ହଲ୍ରେ ଚାଲୁଛି କେମିତି?
ସୁନ୍ଦର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତ ଫିଲ୍ କରୁଥିଲି ମୁଁ ହଲରେ ବସିନି, ଜଗନ୍ନାଥ ମନ୍ଦିରରେ ବସିଛି।
ଯଦି ଚାରିଧାମକୁ ଲୋକମାନେ ସପୋର୍ଟ କଲେନି, ଭଲ ପାଇବା ଦେଲେନି, ବର୍ଷା, ଲଘୁଚାପ ଆଣ୍ଡ ତା ଦେହରେ ଗୋଟେ କାନ୍ତାରା ମୁଭି ଆସିଥିଲା, ଏତେ ସବୁ ପରେ ବି 10 କୋଟି ଅଧିକା ଇନକମ୍ କରିସାରିଛି ଚାରିଧାମ, କେମିତି?
ଭାଇ, ଯୋଉ ଅପେକ୍ଷା ଥିଲା ବାପା ମା ପାଇଁ, ଯୋଉ ମେସେଜ ଥିଲା, ଯୋଉ ଚାରିଧାମ, କେମିତି ଲାଗିଲା ଫିଲ୍ମଟା ଆପଣଙ୍କୁ?
କଲା? ସେଇମାନଙ୍କ ପ୍ଲାନ୍, ଯେଉଁମାନେ ପ୍ରଥମରୁ ଚାରିଧାମକୁ ଭଲ ପାଇବା ଦେଉନଥିଲେ ଆଉ ଚାରିଧାମକୁ କଣ୍ଟ୍ରୋଭର୍ସି କରୁଥିଲେ, ସେଇମାନଙ୍କର ଚାରିଧାମ ପ୍ରତି ଏତେ ସାରା ଘୃଣା ଆସିଯାଇଛି କି ଚାରିଧାମ ପ୍ରତି ଏତେ ସାରା ଖରାପ ନେଗେଟିଭ ଚିନ୍ତାଧାରା ଆସିଯାଇଛି, ମାନେ ଖଳ ପ୍ରକୃତି ଲୋକମାନଙ୍କ, ସେମାନେ ଚାରିଧାମ ପଛରେ ଲାଗିଛନ୍ତି। ଚାରିଧାମ ଖାଲି ତ ଆସିନଥିଲା, ଚାରିଧାମ ସାଙ୍ଗରେ ଚ୍ୟାଲେଞ୍ଜ ବି ଆସିଥିଲା। କାରଣ ସେମ୍ 14 ଦିନ ଭିତରେ ଯେତେବେଳେ ଚାରିଧାମ 10 କୋଟି ଇନକମ୍ କରିସାରିଥିଲା, ଚ୍ୟାଲେଞ୍ଜ 2 କୋଟି ଇନକମ୍ କରିଥିଲା।
ଏବଂ ସମସ୍ତଙ୍କୁ ବାରମ୍ବାର କହିଆସି, ମୁଁ କେବଳ ଚ୍ୟାଲେଞ୍ଜ ଦିଏ, ମୁଁ ମୋ ନିଜ
କ'ଣ ଏଠି ଫିଲ୍ମର କ'ଣ ଥିଲା? ଆଉ ଫିଲ୍ମ ଯଦି ଚ୍ୟାଲେଞ୍ଜ ଏତେ ଭଲ ହେଇଥିଲା, କାହିଁ 2 କୋଟିରେ ଆଣ୍ଠ ହେଇଗଲା ଆଉ ଅଧିକା ଯାଇପାରିଲା ନାହିଁ? ବାସ୍, କଥା ପଡ଼ୁଛି କି ସତରେ କ'ଣ ଅନୁଭବ ମହାନ୍ତି ମାନେ ଭାଇଜାନଙ୍କ ନାଁରେ ସବୁ ଫିଲ୍ମ ଚାଲେ? ଏଇଟା ଆଜି ପ୍ରମାଣ ହେଇଗଲା 2025ରେ କି ଯେଉଁମାନଙ୍କ ମନ ଭିତରେ ଡାଉଟ୍ ଥିଲା କି ଯେଉଁମାନେ ଭାବୁଥିଲେ କି ଅନୁଭବ ନାଁରେ କୌଣସି ଫିଲ୍ମ ଚାଲେ ନାହିଁ, ତାଙ୍କ ନାଁରେ କୌଣସି ଫିଲ୍ମ ଚାଲେ ନାହିଁ, ସେମାନେ ଆଜି ପ୍ରମାଣ ପାଇଗଲେ କି ବର୍ଷା, ବାତ୍ୟା, କାନ୍ତାରା ମୁଭି ଆସିଲା ପରେ ବି ତାଙ୍କ ନାଁରେ ଫିଲ୍ମ ଚାଲୁଛି। ଭାଇ, ସବୁବେଳେ ଯିଏ ସୁପରଷ୍ଟାର ନା, ସେ ସବୁବେଳେ ସୁପରଷ୍ଟାର। ଆଉ ସୁପରଷ୍ଟାରଙ୍କ ପାଖରେ କିଛି ବି ମାନେ ଫିକା ପଡ଼ିଯିବ ଯେଉଁ ଫିଲ୍ମ ଆସିଲେ ଆଉ ଯେଉଁ ହିରୋ ଆସିଲେ ବି ସୁପରଷ୍ଟାର ମାନଙ୍କ ପାଖରେ ଫିକା ପଡ଼ିଯିବେ। ଏମିତି ରିସେଣ୍ଟ ଆସିଥିବା ଚ୍ୟାଲେଞ୍ଜ ବି ଫିକା ପଡ଼ିଗଲା। ଏଠି ଭାଇଜାନଙ୍କ ନାଁରେ ସବୁ ଫିଲ୍ମ ଚାଲେ। ଭାଇଜାନକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ସେ ଦେଖନ୍ତିନି ତା ଦେହରେ ହିରୋଇନ୍ କିଏ ଅଛନ୍ତି, ଭିଲେନ୍ କିଏ ଅଛନ୍ତି, କ'ଣ କିଏ ଭୂମିକା କରୁଛନ୍ତି, ଦେଖନ୍ତିନି। କେବଳ ଭାଇଙ୍କ ନାଁରେ ଫିଲ୍ମ ଚାଲେ।
ସେପଟେ ଶ୍ରୀନିବାସ ବାବୁ ବି କେତେ ବ୍ୟସ୍ତ।
ଏଇଟା ଆଜି ପ୍ରମାଣ। ଯେଉଁମାନେ ବି ଭାବୁଥିଲେ କି ଭାଇଙ୍କ ନାଁରେ କୌଣସି ଫିଲ୍ମ ଚାଲେ ନାହିଁ, ସେମାନେ ଏବେ ଯାଇ ହଲ୍ ଥରେ ଦେଖ, ଏବେ ବି ଚାରିଧାମ ମୁଭି ହାଉସଫୁଲ୍ ଯାଉଛି, କାହିଁକିନା ତାଙ୍କ ନାଁରେ ପାୱାର ଅଛି। ଆଉ ଯେଉଁମାନଙ୍କ ଭିତରେ ଭାବୁଥିଲେ କି ଚାରିଧାମକୁ ଲୋକମାନେ, କିଛି ଲୋକମାନେ ଭାବିଥିଲେ ଚାରିଧାମକୁ ଆମେ କଣ୍ଟ୍ରୋଭର୍ସି କରିଦେବା, ଚାରିଧାମକୁ ଚଲେଇଦେବାନି, ଚାରିଧାମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଚାରିଧାମ ଖରାପ କଣ୍ଟେଣ୍ଟ, ଏଇ ଯେଉଁ ଅଗଡ଼ ମଗଡ଼ ମଗଡ଼ ଯାହା ବି କିଛି ନେଇକି ଭାବିକି ଯେଉଁ ପ୍ଲାନ୍ କରିଥିଲେ, ସେଇମାନଙ୍କ ପାଇଁ
ବାଳ ନା।
ଭାଇ, ତମମାନେ ବି ଥରେ ଯାଇକି ଦେଖ ଚାରିଧାମ। କେତେ ଖରାପ କରିଥିଲ, କେତେ ଚିନ୍ତାଧାରା ନେଇକି କରିଥିଲ ଚାରିଧାମକୁ ଖରାପ କରିବା ପାଇଁ। ବାସ୍, ଚାରିଧାମର ଏଇଆ ହେଉଛି, ତାଙ୍କ ନାଁ ହିଁ କାଫି। ଆଉ ଷଣ୍ଢ ସବୁବେଳେ ଷଣ୍ଢ ହିଁ ଥାଏ।
କିଛି ଲୋକମାନଙ୍କ ମନ ଭିତରେ କଣ୍ଟ୍ରୋଭର୍ସି ଆସିସାରିଥିବ କି ବାବୁସାନ ମହାନ୍ତି ବି ତାଙ୍କ ନାଁରେ ଫିଲ୍ମ ଚାଲେ। ହଁ ଭାଇ, ବାବୁସାନ ମହାନ୍ତିଙ୍କର ଯଦି ଫିଲ୍ମ ଚାଲୁଛି, ଚାଲିବ। କିନ୍ତୁ ଦୁଇ ଜଣ ଭିତରେ କେବେ ମହାମୁକାବିଲା ହଉନଥିଲେ, ଏଥର ହେବେ ଏଇ ରଜରେ।
समझ रहे हो?
ଭାଇ, ବାବୁସାନ ନାଁରେ ଫିଲ୍ମ ଚାଲୁଛି କି ନାହିଁ ସେଟା ହିଁ କହିପାରିବି ନାହିଁ, କିନ୍ତୁ ଏତିକି କହିବି, ଏଇ ରଜରେ ଲଢ଼େଇ ହେବ। ବାବୁସାନ ମହାନ୍ତିଙ୍କର କ'ଣ ଫିଲ୍ମ ଆସୁଛି ମୁଁ କହିପାରିବି ନାହିଁ, ଆଉ ଭାଇଜାନଙ୍କର ମୁଭି ଆସୁଛି ଯାହା ନାଁ ହେଉଛି ଛକି ଶୂନ। ବାସ୍ ଦେଖିବା କିଏ କେତେ କାହା ରେକର୍ଡ ବ୍ରେକ୍ କରୁଛି, ଆଉ କେଉଁ ଫିଲ୍ମ କାହା ଫିଲ୍ମର ପାୱାର ଅଛି, ଆଉ କେଉଁ ଫିଲ୍ମ ହିରୋ ଦେଖିକି ଯାଉଛନ୍ତି, ଆଉ କାହା ନାଁରେ ଫିଲ୍ମ ଚାଲୁଛି। ରଜରେ ମୁକାବିଲା ହେଇଯିବ। କାରଣ ଦଶହରା ଯଦି ଅନୁଭବ ମହାନ୍ତି ଆସୁଛନ୍ତି, ଭାଇଜାନ ଆସିଲେ, ରଜରେ ବାବୁସାନ ଆସୁଛନ୍ତି। କିନ୍ତୁ ଏଥର ରଜରେ ଦୁଇ ଜଣ ସୁପରଷ୍ଟାର ଆସିବେ, ମାନେ ଏକରେ ତମର ବାବୁସାନ ମହାନ୍ତି ଆଉ ଏକରେ ଅନୁଭବ ମହାନ୍ତି। ଦେଖିବା କାହା ଫିଲ୍ମର ଦମ୍ କେତେ ରହୁଛି, ଆଉ କାହା ଫିଲ୍ମକୁ ହଲ୍ ଅଧିକା ମିଳୁଛି, ଆଉ କାହା ଫିଲ୍ମକୁ ପବ୍ଲିକ ଦେଖୁଛନ୍ତି, ଆଉ କାହା ଫିଲ୍ମକୁ କେତେ ସପୋର୍ଟ କରୁଛନ୍ତି। ଆଉ ରହିଲା, ଯଦି ଏ ଜିନିଷକୁ କଣ୍ଟ୍ରୋଭର୍ସି କରୁଥିବା ଲୋକଙ୍କୁ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଭାଇ, ସିଏ କହିବାକୁ ଗଲେ ଅନୁଭବ ମହାନ୍ତି ଅର୍ଡ଼ିନାରୀ ହିରୋ ନୁହନ୍ତି, ସେ ହେଉଛନ୍ତି ସୁପରଷ୍ଟାର। ଆଉ ସେ ଯେଉଁଠି ଠିଆ ହେବେ ସେଠି ଲୋକଙ୍କ ଗହଳି ରହିବ ଆଉ ଲୋକଙ୍କ ସପୋର୍ଟ ରହିବ। ବାସ୍ ଲଢ଼େଇ ତ ଲଢ଼େଇ। ଏବେ ବି ଦୀପାବଳିରେ ଲଢ଼େଇ ଆସୁଛି, ଆଉ ଲଢ଼େଇ ସହିତ ଆସୁଛି ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ ହେଉଛନ୍ତି ଅନୁପମ ପଟ୍ଟନାୟକର, ଲଢ଼େଇ ହେଉଛି ଆମର ଅଶୋକ ପତି ସାର୍ଙ୍କର। ବାସ୍ ତାଙ୍କ ଡାଇରେକ୍ସନରେ ନେଇ କରିଛନ୍ତି। କିନ୍ତୁ କିଏ ବାଜି ମାରିବ, କିଏ ବାଜି ମାରିବ ନାହିଁ, ସେଟା ମୁଁ ନେକ୍ସଟ କହିବି। ଆଉ ଯେଉଁମାନେ କହୁଥିଲେ ଚାରିଧାମକୁ ଚାଲୁନି, ହଲ୍ ଉଠିଥିଲା, ଚାରିଧାମ ଫେକ୍ ଭ୍ୟୁ ଫେକ୍ ଦେଖାଉଛନ୍ତି ବକ୍ସ ଅଫିସ୍ କଲେକ୍ସନ୍, ସେମାନଙ୍କୁ କହୁଛି ଭାଇ, ଚାରିଧାମ ସେ ଚାରୋଟି ଧାମ ନାଁରେ ନେଇ ଫିଲ୍ମ କରିଛନ୍ତି। ସେ ଫେକ୍ ଦେଖେଇବେନି, ଆଦେହରେ ମିଛ କହିବେନି, ସେ ପ୍ରଥମରୁ କହିଛନ୍ତି। ଆଉ ଯେଉଁମାନେ ଭାବୁଥିଲେ କି ଅନୁଭବ ମହାନ୍ତି ମାନେ ଆମ ଭାଇଜାନ ମିଛ କହିକି ଫିଲ୍ମକୁ ପ୍ରମୋସନ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଅଗଡ଼ ବଡ଼ କିଛି ଲୋକ କହୁଛନ୍ତି, ତମେମାନେ ବି ଯାଇ ଥରେ ଦେଖ ଚାରିଧାମ, ଜାଣିପାରିବ ଚାରିଧାମର କାହାଣୀ କ'ଣ ଅଛି ଆଉ ଚାରିଧାମ ମାନେ କ'ଣ। ଏଇଠି ରହୁଛି, ଦେଖା ନୂଆ ଏପିସୋଡ଼ ନୂଆ ଦମଦାର ବାଟେ। ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିପାରିବ। ତା ରହୁଛି, ନମସ୍ତେ।